ମୋର ପ୍ରଥମ ଗପଟି ମୋର ମନେ ପଡ଼ୁଛି। ମୋର ଗୋଟିଏ ସୁନା ଚେନ୍ ଚୋରି ହେଇଯାଇଥିଲା ଅଫିସ୍ ଗଲାବେଳେ। ତ ସେତେବେଳେ ବହୁତ ଲୋକ ବହୁତ ପ୍ରକାର ବହୁତ ପ୍ରତିକ୍ରିୟା, ବହୁତ ଜଣଙ୍କର ବହୁତ ପ୍ରକାର ପ୍ରତିକ୍ରିୟା। ସେଇ ପ୍ରତିକ୍ରିୟାକୁ ନେଇକରି, ମୋର ନିଜର ଅନୁଭବକୁ ନେଇକରି ମୁଁ ଗୋଟେ ଗପ ଲେଖିଥିଲି। ଏବଂ ସେତେବେଳେ ନୂଆ ନୂଆ କାଦମ୍ବିନୀ ବାହାରୁଥାଏ। ଇତି ଆମ ଘରକୁ ଯାଇକରି ସେତେବେଳେ କହିଥିଲେ ଯେ ଆମର ଗୋଟିଏ ମାଗାଜିନ୍ ବାହାର କରୁଛୁ, ଆପଣ ଆପଣଙ୍କର ଭଲ ଗପଟିଏ ଦେବେ। ତ ସେଇ ଗପଟି ମୁଁ ସେଇଥିରେ ଦେଇଥିଲି, ଆଉ ସେ ଗପ ଏତେ ପାଠକୀୟ ଆଦୃତି ଲାଭ କରିଥିଲା। ତା ପରଠୁ ଇତି ସାଙ୍ଗରେ ମୋର ଗୋଟେ କେମିତି ଭାବ ସ୍ତରରେ ସମ୍ପର୍କ ସ୍ଥାପିତ ହେଇଥିଲା। ଆଉ ମୁଁ ତାକୁ ସବୁବେଳେ ମୋର ସାନ ଭଉଣୀ ଭାବରେ ଦେଖେ। ଆଉ କାଦମ୍ବିନୀକୁ ସେ ଏତେ ରୁଚିପୂର୍ଣ୍ଣ ଭାବରେ ପ୍ରକାଶ କରୁଛି। କାଦମ୍ବିନୀରେ ତାଙ୍କର ଇତିର ସମ୍ପାଦକୀୟ ପୃଷ୍ଠା ମୁଁ ନିଶ୍ଚିତ ଭାବେ ପଢ଼େ। ଖୁବ୍ ଇନଫର୍ମେଟିଭ୍, ବହୁତ ସେ ବହୁତ ଅନୁଶୀଳନ କରି ଇତିହାସ, ପୁରାଣ ଏବଂ ବହୁତ ପ୍ରତିବେଶୀ ସାହିତ୍ୟ ସବୁକୁ ଅନୁଶୀଳନ କରି ସେ ଲେଖେ, ଭାରି ମାର୍ମିକ ଢଙ୍ଗରେ ଲେଖେ। ଆଉ କାଦମ୍ବିନୀର ପ୍ରକାଶନ ଏବଂ ସମ୍ପାଦନା ତ୍ରୁଟିଶୂନ୍ୟ। ବହୁ ନୂତନ ଲେଖକ ଲେଖିକାଙ୍କୁ ସେ ସାମ୍ନାକୁ ଆଣିପାରିଛି କାଦମ୍ବିନୀ। ଏଇଟା କାଦମ୍ବିନୀର ଗୌରବ। କାଦମ୍ବିନୀ ବର୍ତ୍ତମାନ ଏକ ବହୁଳ ଲୋକପ୍ରିୟ ପତ୍ରିକା, କିନ୍ତୁ ତା'ର ଜନ୍ମ ବେଳୁ ମୁଁ ତାକୁ ଦେଖିଛି। ସେ ଏବେ ଯେଉଁ ବହୁଳ ଲୋକପ୍ରିୟତା ଅର୍ଜନ କରିଛି, ତା'ର ଅନ୍ତରାଳରେ ଅଛି ଇତିର ଅଧ୍ୟବସାୟ, ତା'ର ସ୍ୱପ୍ନ, ତା'ର କଠୋର ପରିଶ୍ରମ ଏବଂ ନିଷ୍ଠା।